ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରତିଯୋଗିତା ଓ ସଫଳତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା, ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ ଫରେଷ୍ଟ ଗାର୍ଡ଼ ଉପରେ କହିଥିଲି, ଆଉ କିଛି ପିଲା ସିଲଭିକଲଚର୍ ବିଷୟରେ ମଧ୍ୟ ପଚାରିଥିଲେ, ଯେଉଁଟାକି ମୁଁ ମୋର ପରବର୍ତ୍ତୀ ଭିଡ଼ିଓରେ ମୁଁ ଡିଟେଲରେ କହିଦେବି ସେ ଭିଡ଼ିଓ ମାଧ୍ୟମରେ। ଆଉ ଆଜି ଯେଉଁ ଏଇ ଭିଡ଼ିଓଟି ରହିଛି, ଏ ଭିଡ଼ିଓରେ ଆମେ ଡକୁମେଣ୍ଟ ଡିଟେଲ୍ ଉପରେ ଡିସ୍କସ୍ କରିବା, ଯେଉଁଟାକି ଆମର ଡିପାର୍ଟମେଣ୍ଟାଲ ଡିଭିରେ ଦରକାର ପଡ଼ିବ, ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଡିପାର୍ଟମେଣ୍ଟାଲ ଡିଭିରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ ଆଉ ଜାଣିବା ଡିଟେଲରେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ତ ମୁଁ ପ୍ରଥମେ କହିବି, ଆମର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା OSSSC ତରଫରୁ, ଠିକ୍ ଅଛି, ସେଥିରେ ଯେଉଁ ଯେଉଁ ଡକୁମେଣ୍ଟ ସବୁ ନେଇକି ଯାଇଥିଲେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପିଲାମାନେ, ସେଇ ଡକୁମେଣ୍ଟ ଲାଗିବ, ତା ସହିତ ଆଉ କିଛି ଏକ୍ସଟ୍ରା ଡକୁମେଣ୍ଟ ଲାଗିବ। ତ ସେଇ ବିଷୟରେ କଥା ହେବା। ପ୍ରଥମେ ମୁଁ କହିବି ଯେଉଁ ନୂଆ ଡକୁମେଣ୍ଟ ଯେଉଁ ଲାଗିବ, ଆମର ଡିଭି ହେଲାବେଳେ ଯେଉଁଟା ମାଗିନଥିଲା କିନ୍ତୁ ପରେ ମାଗିବ, ସେଇଟା ହେଲା ପ୍ରଥମ ଜିନିଷ, ଦୁଇଟା ଗ୍ୟାଜେଟେଡ଼ ଅଫିସରଙ୍କ ଠାରୁ ସାଇନ୍ କରିକି ନେବାକୁ ପଡ଼ିବ। ଦୁଇଟା ଗ୍ୟାଜେଟେଡ଼ ଅଫିସରଙ୍କ ଠାରୁ ଗଲା, ଏଇଟା ହେଲା ନୂଆ ଜିନିଷ। ତାପରେ ଆଉ ଗୋଟେ ହେଲା ମେଡ଼ିକାଲ ସାର୍ଟିଫିକେଟ୍। ଏଇଟା ନିହାତି ଜରୁରୀ ଜିନିଷ, ମାନେ ଦେବାକୁ ପଡ଼ିବ at any cost. Medical certificate ଆଉ ଦୁଇଟା ଗ୍ୟାଜେଟେଡ଼ ଅଫିସରଙ୍କ ଠାରୁ ସାଇନ୍ କରିକି ନେଇକି ଯିବ, ହେଲା। ତା ସହିତ ଆଉ କ'ଣ ଦରକାର ନା ଆମର ଏକାଡେମିକ୍ ସାର୍ଟିଫିକେଟ୍, ରିଜର୍ଭେସନ୍ ଯିଏ ଯାଇଥିବ ରିଜର୍ଭେସନ୍ ସାର୍ଟିଫିକେଟ୍, ତା ସହିତ ରେସିଡେଣ୍ଟ ହେଲା, ଆଉ ରିଜର୍ଭେସନ୍ ତ ମୁଁ କହିଲି, ଆଉ ID proof ଗୋଟେ ଦେବାକୁ ପଡ଼ିବ, ଆଉ ତା ସହିତ ଆଉ ଯାହା ଡିଟେଲ୍ ସେମାନେ ମାଗିବେ ଜଏନିଂ ଟାଇମ୍ରେ ଆଉ ହେଲା। ତ ଏତିକି ନିହାତି ଦରକାର ଜିନିଷ OSSSC ଡିଭିରେ ଯାହା ନେଇଥିଲ ସେଇ ସବୁତକ, ତା ସହିତ ମେଡ଼ିକାଲ ସାର୍ଟିଫିକେଟ୍ ଗୋଟେ, ସେଇଟା ରିସେଣ୍ଟର, ଆଉ ଦୁଇଟା ଗ୍ୟାଜେଟେଡ଼ ଅଫିସରଙ୍କ ଠାରୁ ସାଇନ୍ କରିକି ନେବ। ମେଡ଼ିକାଲ ସାର୍ଟିଫିକେଟ୍ ତୁମେ ତୁମର କରିବ, କରିକି ସାର୍ଟିଫିକେଟ୍ ନେଇକି ଯିବ, ହେଲା। ତ ଏତକ ଥିଲା ଡିଭି ଡିଟେଲ୍, ହେଲା। ଆଉ ତ ଏକାଡେମିକ୍ରେ ଯେଉଁ OSSSC ସମସ୍ତେ ଯାଇଥିଲେ ଯେଉଁଟା, ସେଥିରେ କ'ଣ 10thର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଅରିଜିନାଲ୍ ନେବାକୁ ପଡ଼ିବ। ସେମିତି +2ର ମାର୍କସିଟ୍ ଆଉ ସାର୍ଟିଫିକେଟ୍, ଫରେଷ୍ଟ ଗାର୍ଡ଼ ଫରେଷ୍ଟର ଦୁଇ ଜଣ, ଦୁଇ ଜଣଙ୍କ କଥା ମୁଁ କହୁଛି। ତା ସହିତ ଆମର ରିଜର୍ଭେସନ୍ ସାର୍ଟିଫିକେଟ୍, NOC, ହଁ, NOCଟା ଗୋଟେ ନିହାତି ଜରୁରୀ ଜିନିଷ, ଯିଏ ଅଦର ଜବ୍ରେ ଥିବ NOC ଗୋଟେ ନିହାତି, ଆଉ ଏକ୍ସପିରିଏନ୍ସ ଯଦି କାହାର କିଛି ଅଛି ସେଇଟା। ତ ଏଇଭଳିଆ ଜିନିଷ ସବୁ ନେଇକି ଯିବାକୁ ପଡ଼ିବ ଆଉ, ହେଲା। ଆଉ ଡିପାର୍ଟମେଣ୍ଟାଲ ଡିଭିଟା ମୁଁ କହିଲି, ହଁ, ଟ୍ରେନିଂ ପିରିୟଡ଼, ଟ୍ରେନିଂ ବିଷୟରେ ମୁଁ କହିବି। ଯେଉଁ ଫରେଷ୍ଟ ଗାର୍ଡ଼ ଅଛନ୍ତି ତାଙ୍କର ଟ୍ରେନିଂ ରହିବ 6 ମାସ, ମାନେ 6 ମନ୍ଥସ୍, ଆଉ ଫରେଷ୍ଟରଙ୍କର 1 ଇୟର୍, ହେଲା। ଆଉ ସାଲାରୀ ଉପରେ ପିଲା ପଚାରୁଥିଲେ, ସାଲାରୀରେ ବେସିକ୍ଟା ହିଁ ମିଳିବ, ହେଲା। ସାଲାରୀରେ ବେସିକ୍ ମିଳିବ, ତା ସହିତ ଡିଡକ୍ସନ୍ ବି ହେବ, ଯାହା ଡିଡକ୍ସନ୍ ହେବା କଥା। ତ ଏଇଟା ରହିଲା 6 ମନ୍ଥ ଫରେଷ୍ଟ ଗାର୍ଡ଼ ଆଉ 1 ଇୟର୍ ଫରେଷ୍ଟର। ଆଉ ଟ୍ରେନିଂ ରହିଛି, ତିନିଟା ଜାଗାରେ ଟ୍ରେନିଂ ହେବ, ଯେଉଁଟାକି ଆମର ଜି ଉଦୟଗିରି ଗୋଟେ, ଅନୁଗୁଳ ଆଉ ଗୋଟେ ଚମ୍ପୁଆ। ଏଇ ତିନିଟା ଜାଗାରେ ଟ୍ରେନିଂ ହେବ। ଆଉ ଟ୍ରେନିଂଟା ଆଟ୍ ଏ ଟାଇମ୍ ହେବନି, ଫରେଷ୍ଟ ଗାର୍ଡ଼ଙ୍କର ଫେଜ୍ ବାଇ ଫେଜ୍ ହେବ, ହେଲା। ତ ସମସ୍ତେ ଜଏନିଂ ଟାଇମ୍ରେ ସମସ୍ତେ ନିଜ ନିଜ ଯେଉଁଠି ପ୍ଲେସ୍ ପୋଷ୍ଟିଂ ତାଙ୍କୁ ମାନେ ସେମାନେ ପାଇଛନ୍ତି କାଉନସିଲିଂ ପରେ, ତ ସେଇଠି ସେମାନେ ପଳାଇବେ। ତାଙ୍କର ଯାହାର ଯେତେବେଳେ ଅର୍ଡ଼ର ଆସିବ, ମାନେ କ'ଣ ଟ୍ରେନିଂ ପାଇଁ, ସିଏ ତା'ର ଟ୍ରେନିଂ ନେବା ପାଇଁ ଯିବ, ହେଲା, ଯେଉଁଠି ଆଲର୍ଟ ହେଇଥିବ ତାକୁ। ତ ଟ୍ରେନିଂଟା 6 ମାସ, ସେଇ ଟାଇମ୍ରେ ବେସିକ୍ଟା ମିଳେ, ତା ସହିତ ଡିଡକ୍ସନ୍ ମଧ୍ୟ ରୁହେ। ଏଇଟା ଫେଜ୍ ବାଇ ଫେଜ୍ ହେବ କାହାର, ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟରଙ୍କର ଟ୍ରେନିଂଟା। ମୁଁ ତ କହିଲି ଟ୍ରେନିଂ ଡିଟେଲ୍। ଆଉ ଯେଉଁ ସିଲଭିକଲଚର୍ ଉପରେ ପିଲାମାନେ ପଚାରିଥିଲେ, ଅଛି ଜିନିଷ ଗୋଟେ, ହଁ, ନିହାତି ଭାବରେ ଗୋଟେ ଅଛି ସିଲଭିକଲଚର୍, ତା ଡିଟେଲଟା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। କିନ୍ତୁ ମୁଁ ଏଇଠି କହିଦେବି, ଯେଉଁ ଟ୍ରେନିଂ ଯେତେବେଳେ ଆପଣମାନେ ନେବେ, ସେତିକିବେଳେ ଏଇ ସିଲଭିକଲଚର୍ ଉପରେ ଡିଟେଲରେ ଥିଓରିଟିକାଲ୍ ନଲେଜ୍ ଯେଉଁଟା, ସେଇଟା ସେମାନେ ଦେବେ। ଆଉ ଦରକାର ପଡ଼ିଲେ ଯେଉଁଠି ଆଭେଲେବୁଲ୍ ସେଠି ଥିବ, ପ୍ରାକ୍ଟିକାଲ୍ ମଧ୍ୟ ସେଠି ଦେଖେଇଦେବେ, ହେଲା। ସିଲଭିକଲଚର୍ କ'ଣ ମୁଁ ଆର ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇକି ଆସିବି, ସିଲଭିକଲଚର୍ ଉପରେ ଡିଟେଲ୍ ଆଉ ତା'ର ପ୍ରୋଫାଇଲ୍ କ'ଣ, କେମିତି କ'ଣ କରିବେ, ସିଲଭିକଲଚର୍ ଆକ୍ଚୁଆଲି ସେଇଟା ଜିନିଷଟା କ'ଣ, ସେଇ ସବୁ ଡିଟେଲ୍ ମୁଁ ସେଇ ଭିଡ଼ିଓରେ ଦେଇଦେବି, ହେଲା। ତାହେଲେ ତ ଭାବୁଛି କ୍ଲିଅର୍ ହେଇଯାଇଥିବ ଡକୁମେଣ୍ଟ ଡିଟେଲ୍ ଯାହା ଯାହା, ମାର୍କସିଟ୍ ଆଉ ପାସ୍ ସାର୍ଟିଫିକେଟ୍ ଦୁଇଟାକ, 10th ଆଉ +2ର, reservation certificate, resident certificate, medical certificate, ID proof, ତା ସହିତ ଦୁଇଟା ଗ୍ୟାଜେଟେଡ଼ ଅଫିସରଙ୍କ ଠାରୁ ସାଇନ୍ କରିକି ନେବ, ନେଇକି ଦେବ, ହେଲା।
ଏତକ ନିହାତି ଜରୁରୀ ଡକୁମେଣ୍ଟ।